ବର୍ତ୍ତମାନର ବଡ଼ ଖବର, ପରଜଙ୍ଗ ବଜାର ଭିତରେ ହାତୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି ବଣୁଆ ହାତୀ। ବାରହା ମାଙ୍କଡ଼ମାନଙ୍କର ଉପଦ୍ରବ ସତେ ଯେପରି ଜଙ୍ଗଲୀ ପଶୁମାନଙ୍କ ପାଇଁ ଚେରାଭୂଇଁ ପାଲଟି ଯାଇଛି। ବିଶେଷ କରି ମହାବିରୋଡ଼ ରେଞ୍ଜ ହିଣ୍ଡୋଳ ଫରେଷ୍ଟ ସେକ୍ସନ ଏମାନଙ୍କ ଉପଦ୍ରବରେ ଲୋକଙ୍କ ଧନ ଜୀବନ ହାନି ଘଟିବା, ଧାନ ପନିପରିବା ଫସଲ ଉଜାଡ଼ିବା, ଜନସାଧାରଣଙ୍କ ପ୍ରମୁଖ ରାସ୍ତା ସନ୍ଧ୍ୟା ହେଲେ ଗମନାଗମନ ବାଧାପ୍ରାପ୍ତ ହେବା ଭଳି ପରିସ୍ଥିତି ଦେଖାଦେଇଛି। ଏପରି ସ୍ଥଳେ ଅଞ୍ଚଳର ବସବାସ କରି ରହୁଥିବା ଜଙ୍ଗଲୀ ପଶୁମାନେ ବର୍ତ୍ତମାନ ଜନବସତି ମୁହାଁ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବୁଧବାର ରାତିରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପରଜଙ୍ଗ ଗାଁ ଚଉପାଢ଼ୀରେ ନାଟକ ଚାଲୁଥିବା ବେଳେ ଏହି ନାଟକ ଦେଖିବା ପାଇଁ ଆଖପାଖ ଗ୍ରାମର ଲୋକମାନେ ପରଜଙ୍ଗ ବଜାର ଭିତରେ ଯିବା ଆସିବା କରୁଥିବା ବେଳେ ତିନୋଟି ହାତୀ ବଜାରରେ ବୁଲୁଥିବା ଦେଖିବାକୁ ପାଇଥିଲେ। ଏପରି ଦୃଶ୍ୟ ଦେଖି ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ଏହି ରାତିରେ ପରଜଙ୍ଗ ଗ୍ରାମର ବନଲତା ମହାନ୍ତିଙ୍କ ଘର ବାଡ଼ିରେ ହାତୀମାନେ ପଶି ଆମ୍ବ, ନଡ଼ିଆ, କଦଳୀ ଗଛ ପ୍ରଭୃତି ଭାଙ୍ଗି ନଷ୍ଟ କରିଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ପାଇ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କର ହୋହଲ୍ଲା ପାଟିତୁଣ୍ଡ କରିବାରୁ ହାତୀମାନେ ପଳାଇ ଯାଇଥିଲେ।